ଆଜି ମୁଁ ମସରୁମ୍ ମସଲା ବା ଛତୁ ମସଲାର ରେସିପି ସେୟାର କରିବି। ଟିକେ ଅଲଗା ଉପାୟରେ କରିଛି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ପାଖାପାଖି 500 ଗ୍ରାମ ଛତୁ ନେଇଛି। ଏଇଟା ବଟମ୍ ଛତୁ ଅଛି। ଛତୁକୁ ଆପଣ ଯଦି ସଫା କରିବାକୁ ଚାହୁଁଛନ୍ତି, ଗୋଟେ ବଢ଼ିଆ ୱେରେ ଏଠି ସଫା କରିପାରିବେ। ଆପଣ ଅଟା ପାଖାପାଖି 4-5 ଚାମଚ ନେଇଯିବେ ଏବଂ ଗୋଟେ ବଡ଼ ଜାଗାରେ ଛତୁକୁ କାଢ଼ିକି ସେଥିରେ ଛତୁକୁ ପାଣିରେ ଭିଜେଇ ନେବେ। ତାପରେ ସେଥିରେ ଅଟା ପକାଇକି ତାକୁ ଭଲ ଭାବରେ ହାତରେ ଏମିତି ମକଚି ମକଚିକି ଧୋଇଦେବେ। ଆପଣ ଏମିତି ଯଦି ଖାଲି ପାଣିରେ ଧୋଇବେ, ସେଥିରୁ ଏମିତି ଯେଉଁ କଳା କଳା ଦାଗ ଥାଏ, ସେଗୁଡ଼ିକ ଭଲ ଭାବରେ ପରିଷ୍କାର ହେଇପାରେନି, ଯାହାଫଳରେ କି ଆମକୁ ବାରମ୍ବାର ଧୋଇବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଯଦି ଏମିତି ଛତୁକୁ ଅଳ୍ପ ସମୟ ଅଟା ପାଣିରେ ଟିକେ ବତୁରେଇକି ରଖିଦେବେ, 5-10 ମିନିଟ୍ରେ ବତୁରେଇକି ରଖିସାରିଲା ପରେ ତାକୁ ଆପଣ ଏମିତି ହାତରେ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ ଏବଂ ଆଉ ଗୋଟେ ଥର ତାକୁ ଏମିତି ସାଧା ପାଣିରେ ଧୋଇଦେବେ। ଏଠି ଦେଖିପାରୁଥିବେ, ଆମ ଛତୁରୁ କେତେ ଅପରିଷ୍କାର ପାଣି ସବୁ ବାହାରି ଯାଇଛି। ତା ଉପରେ ଯେତେ କଳା ଡଟ୍ସ ଥିଲା ସବୁ ବାହାରି ଯାଇଛି ଏବଂ ଛତୁଟି ଆମର ଗୋଟେ ଧୁଆରେ ହିଁ କେତେ ପରିଷ୍କାର ହେଇଯାଇଛି। ତାକୁ ଏବଂ ଆଉ ଥରେ ଗୋଟେ ଥର ଭଲ ପାଣିରେ ଟିକେ ଧୋଇଦେବେ। ଏଠି ଆପଣଙ୍କର ଛତୁ ପୁରା ପରିଷ୍କାର ହେଇଯିବ। ଛତୁକୁ ଆପଣ ଚାହିଁଲେ ତା ଉପରେ ଯେଉଁ ଚୋପା ଭଳିଆ ଟିକେ ଲାଗିଥାଏ, ତାକୁ ଆପଣ ଛୁରୀରେ କାଟି ପାରିବେ। ମୁଁ ଟିକେ କାଟିଦିଏ, ଅଳ୍ପ ଅଳ୍ପ ଛଡ଼େଇ ଦିଏ। ଯଦି ନ ଛଡ଼େଇବେ ବି କିଛି ଅସୁବିଧା ନାହିଁ। ତା ଉପର ଚୋପା ଛଡ଼େଇକି ଛତୁ ଗୁଡ଼ିକୁ ଏମିତି 4ରୁ 5 ଖଣ୍ଡ କରିକି, ଗୋଟେ ଗୋଟେ ଛତୁକୁ ଏମିତି 4-5 ଖଣ୍ଡ କରିକି କାଟିଦେବେ। ଆପଣ ଯେଡ଼ିକି ବଡ଼ ସାଇଜ୍ କରିକି କାଟିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ କାଟିପାରିବେ। ସବୁ ଛତୁ ଗୁଡ଼ିକୁ ଆମେ କାଟିକି ରଖିଦେବା। ଛତୁ ଗୁଡ଼ିକୁ ସବୁବେଳେ ଆଗୁଆ ଧୋଇକି ତାପରେ ହିଁ କାଟିବେ। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଟିକେ ତେଲ ଦେଇଦେବା ଏବଂ ତେଲ ଦେଇକି ସବୁ କଟା ଛତୁକୁ ସେଥିରେ ଆମେ ପକାଇବା ଏବଂ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା। ମୁଁ ପାଖାପାଖି ଏଠି ଅଧ ଚାମଚ ଲୁଣ ଦେଇଛି ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆମେ ଏଠି ଲୁଣ ଦେବା ଦ୍ୱାରା ଛତୁରେ ଯେଉଁ ପାଣି ଅଂଶ ଥାଏ, ସେଇଟା ବାହାରି ଆସେ ଏବଂ ଛତୁଟି ଭଲ ଭାବରେ ପୁରା ଭାଜି ହେଇଯାଏ। ଛତୁକୁ ଭଲ ଭାବରେ ପୁରା ତା'ର ପାଣି ଶୁଖିବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ତାକୁ ଭାଜିବେ। ଏଠି ଦେଖିପାରୁଥିବେ କେତେ ପରିମାଣ ପାଣି ବାହାରିଥିଲା। ପୁରା ଏମିତି ତାକୁ ଭଲ ଭାବରେ ଭାଜି ସାରିଲା ପରେ ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏଠି ଗୋଟେ ମସଲା ପେଷ୍ଟ ତିଆରି କରିବା। ମୁଁ ଏଠି ପାଖାପାଖି ପୁରା 2ଟା ରସୁଣ ନେଇଛି ଏବଂ 2 ଇଞ୍ଚର ଅଦା, 2ଟା ପିଆଜ ତାକୁ ଏମିତି କାଟି ନେଇଛି। ଗୋଟେ ଚାମଚ ଆମେ ଏଠି ଚାରୁମଗଜ ପକାଇବା, ଗୋଟେ ଶୁଖିଲା ଲଙ୍କା, କିଛି ଗୋଟା ମସଲା ନେବା, ଯେମିତିକି ଜିରା, ଡାଲଚିନି, ଗୁଜୁରାତି, ଗୋଟା ଧନିଆ ଏବଂ ଗୋଟା ଗୋଲମରିଚ। ସବୁଥିରୁ ହାଫ୍ ହାଫ୍ ଚାମଚ ନେଇଥିଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଛତୁରେ ପକାଇବା ପାଇଁ ମୁଁ ଏଠି 2ଟି ପିଆଜ, ଗୋଟେ କ୍ୟାପ୍ସିକମ୍ ଏବଂ ଗୋଟେ ବିଲାତି ନେଇଛି। ତାକୁ ଏମିତି କାଟି ଦେଇଛି ଛୋଟ ଛୋଟ କରିବି ଏବଂ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇ ଦେବେ। ଛତୁରେ ଯଦି ଆପଣ ଆଳୁ ପକାଇବାକୁ ଚାହୁଁଥିବେ, ତାହେଲେ ଆଳୁ କାଟିକି ଭାଜିକି ପକାଇ ପାରିବେ। ମୁଁ ଏଠି 2ଟି ଆଳୁ ଭାଜିକି ସେଥିରେ ପକାଇଛି। ଏବେ ଆମେ ପାଖାପାଖି 4-5 ଚାମଚ ତେଲ ଦେବା ସେଥିରେ। ଗୋଟେ ଗୁଜୁରାତି ଏବଂ ଗୋଟେ ଡାଲଚିନି ସେଥିରେ ଆମେ ପକାଇବା ଗୋଟା ମସଲା ହିସାବରେ। ଆଉ ତ ସବୁ ଆମେ ବାଟିଥିଲେ। ତାପରେ ପ୍ରଥମେ ଆମେ ପିଆଜକୁ ଟିକେ ଭାଜିଦେବା। ଏଠି ଆମର ପିଆଜ ଏବଂ କ୍ୟାପ୍ସିକମ୍ ସେଗୁଡ଼ିକ ସବୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭଜା ହେବନି, ବାସ୍ ଟିକେ ନରମ ହେଇଥିବ, ସେତେବେଳେ ହିଁ ଆମେ ମସଲାକୁ ଆଡ଼୍ କରିବା। ଏଠି ଆମର ପିଆଜ ଅଳ୍ପ ଟିକେ ଭାଜି ହେଇଗଲାଣି। ଏବେ ମୁଁ କ୍ୟାପ୍ସିକମ୍କୁ ପକାଇବି ଏବଂ ତାକୁ ମଧ୍ୟ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ଏବେ ଆମେ ସେଥିରେ ବିଲାତି ଆଡ଼୍ କରିବା। ବିଲାତିକୁ ସେମିତି 3-4 ମିନିଟ୍ ଟିକେ ଭାଜିଦେବା। ଟିକେ ହାଲକା ନରମ ହେଇ ଆସିଲେ ପିଆଜ, କ୍ୟାପ୍ସିକମ୍ ଏବଂ ବିଲାତି, ସେଥିରେ ଆମେ ମସଲା ପେଷ୍ଟ କରିକି ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା। କପ୍କୁ ଧୋଇକି ଟିକେ ପାଣି ଦେଇଦେବା ସେଥିରେ ଏବଂ ମସଲାକୁ ଟିକେ କଷିବା ଭଲ ଭାବରେ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ମିଟ୍ ମସଲା ଗୋଟେ ଚାମଚ ମୁଁ ଦେଇଛି ଏଠି। ଆପଣ ଯଦି ଗୋଟା ଧନିଆ ଏବଂ ଗୋଟା ଜିରା ବାଟି ନଥିବେ, ତାହେଲେ ଏଠି ଆପଣ ଗୋଟା ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ବ୍ୟବହାର କରିପାରିବେ। ମସଲାକୁ ପୁରା ଭଲ ଭାବରେ କଷିବେ, ଯେମିତି ତେଲ ଉପରକୁ ପୁରା ଉଠି ଆସିବ ସେମିତି ପୁରା କଷିଦେବେ।
ଏବେ ଏଥିରେ ଆମେ ଟିକେ କ୍ରିମ୍ ନହେଲେ କାଜୁ ପେଷ୍ଟ ଆପଣ ଦେଇପାରିବେ। ଦେଇକି ଟିକେ କଷିକି ଆପଣ ସେଥିରେ ଛତୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। ତାକୁ ମଧ୍ୟ ଆମେ ଟିକେ ମସଲା ସହିତ 2 ମିନିଟ୍ ଖଣ୍ଡେ ଟିକେ କଷିଦେବା। ଛତୁଟି ଟିକେ କଷି ହେଇଗଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି 1 କପ୍ ପାଣି ଦେଇଛି। ଛତୁରେ ଆମର ଟୋଟାଲି ଗ୍ରେଭି ରହିବନି, କେବଳ ଆଳୁ ଏବଂ ଛତୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ପାଣି ଦେବା ଯେତିକି ଆବଶ୍ୟକ। ସେଥିପାଇଁ ମୁଁ ଏଠି ପାଖାପାଖି 1 କପ୍ ହିଁ ପାଣି ଦେଇଛି। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ ଏବଂ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ପୁରା ଆଳୁ ଏବଂ ଛତୁକୁ ସିଝିବା ପାଇଁ ଛାଡ଼ିଦେବେ। 5-10 ମିନିଟ୍ ଭିତରେ ଆପଣ ଏମିତି ମଝିରେ ମଝିରେ ଟିକେ ତାକୁ ଚଲେଇକି ଦେଖୁଥିବେ। ଆପଣଙ୍କର ଯେତିକି ଛତୁ ପାଇଁ, ମାନେ ଗ୍ରେଭି ପାଇଁ ଆପଣଙ୍କର ଯେତିକି ପାଣି ଦରକାର, ବା ଆପଣ ଯଦି ପୁରା ଶୁଖିଲା କରିବାକୁ ଚାହୁଁଥିବେ ତାହେଲେ ସେଇ ଅନୁସାରେ ଛତୁକୁ ପୁରା କୁକ୍ କରିବେ। ଆଳୁକୁ ପୁରା ଭଲ ଭାବରେ ସିଝେଇ ଦେବେ। ଏଠି ଆମର ଛତୁ ହେଇଗଲାଣି। ଆମେ ସେଥିରେ ଏବେ କିଛି କଟା ଧନିଆ ପତ୍ରକୁ ପକାଇବା ଏବଂ ଅଳ୍ପ ଟିକେ ଗରମ ମସଲା ତା ଉପରେ ପକାଇଦେବା। ଏଠି ଦେଖିପାରୁଥିବେ, ଆମ ଛତୁ ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଭାତ, ରୁଟି, ଆପଣ କେଉଁଥିରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଥରେ ଏମିତି ଛତୁ ନିହାତି ଟ୍ରାଏ କରନ୍ତୁ, ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ ଖାଇବାକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.